ତ ଭାଇ, ଦମନ ଫିଲ୍ମ ପରେ ଓଡ଼ିଶା ଧୁମ୍ ମଚାଇଲା ପରେ ଏବେ ସବୁ ଲୋକ ଭାବିଥିଲେ ଯେ ଆଉ ଏବେ କପି କଣ୍ଟେଣ୍ଟ ବନା ହବ ନା ଏବଂ ଲଭ୍ କଣ୍ଟେଣ୍ଟ ବନା ହବ ନା। ସୋ ଯାହା ବନା ହବ, ସବୁ ଅରିଜିନାଲ କଣ୍ଟେଣ୍ଟ ବନା ହବ ଏବଂ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଯେମିତି ସାଉଥ୍ ଇଣ୍ଡଷ୍ଟ୍ରି ଗ୍ରୋ କଲା, ସେଭଳିଆ ଆମ ଓଲିଉଡ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ଯିବ। ହେଲେ ଭାଇ, କ'ଣ କରିବା? ଏବେ କିଛିଟା ଲୋକ ଅଛନ୍ତି ଯେଉଁମାନେ କପି କଣ୍ଟେଣ୍ଟ ବନା ପୁଣି ଷ୍ଟାର୍ଟ କରୁଛନ୍ତି ଏବଂ ଲଭ୍ କଣ୍ଟେଣ୍ଟ ବନା ପୁଣି ଷ୍ଟାର୍ଟ କରୁଛନ୍ତି ଏବଂ ଆମ ଇଣ୍ଡଷ୍ଟ୍ରିକୁ ପୁଣି ବୁଡ଼େଇ ଦେବେ। ତ ଏ ଲଭ୍ କଣ୍ଟେଣ୍ଟ ବନା ହେଲେ କିଛି ନାହିଁ, ହେଲେ ଅରିଜିନାଲ ତ ବନାଅ, ମାନେ ଷ୍ଟୋରିରେ ଦମ୍ ଥିବା ଦରକାର।
ये बड़ी अच्छी बात कही आप।
ହେଲେ ସେତକ ବି ନାହିଁ। ତ ଆଜି ମୁଁ ନ୍ୟୁଜ୍ ପେପର ପଢ଼ୁଥିଲି ଏବଂ ସେଥିରେ ଯେଉଁଭଳିଆ କଣ୍ଟେଣ୍ଟ ଦେଖିବାକୁ ପାଇଲା ମାନେ ଓଲିଉଡ଼ ଉପରେ, ତ ମୁଁ ଦେଖି ପୁରା ପାଗଳା ହେଇଗଲି। ଭାଇ, ମୁଁ କ'ଣ କହିବି କିଛି ବୁଝିପାରିଲା। ଭାଇ, ପୁଣି ସେମାନେ ପୁରୁଣା ଯୁଗ ଫେରିବାକୁ ଯାଉଛି ଓଲିଉଡ଼ର। ମାନେ ପୁରୁଣା ଯୁଗ ମାନେ ପୁରା ବେକାର କଣ୍ଟେଣ୍ଟ ଯେମିତି ବନା ହେଉଥିଲା, ଭାଇ, ପୁଣି ସେଗୁଡ଼ା ଷ୍ଟାର୍ଟ ହେଇଯିବ। ଆଉ ଭାଇ, ସେ ନ୍ୟୁଜ୍ ପେପରରେ ଖାଲି ଜ୍ୟୋତି ଭାଇଙ୍କ ଫିଲ୍ମର ପ୍ରମୋସନ ଦେଖିବାକୁ ପାଇଲି। ଭାଇ, ଯୁଆଡ଼େ ଦେଖ ଖାଲି ହାତ କଡ଼ି, ରାମ ସୀତାଙ୍କ ଯୋଡ଼ି ଆଉ ଓମ୍ ସ୍ୱାହା। ତ ଏ ଫିଲ୍ମ ମାନଙ୍କ ଟାଇଟେଲ ଦେଖି କେହି ହଲ୍ ଦେଖିବାକୁ ଯିବାକୁ ଚାହିଁବେ ନା। ତ ଏ ଟାଇଟେଲ ଯେଉଁଭଳିଆ ଦେଇଛନ୍ତି। ଏବଂ ଭାଇ, ସେ ପେପର ଆର୍ଟିକଲରେ ଗୋଟେ ପେଜରେ ମାନେ ଭୂମିକା ଜ୍ୟୋତିଙ୍କୁ ଦେଖିବା ପାଇଲେ, ଗୋଟେ ଠିଆ ହେଇଥିଲେ। ଏବଂ ଭାଇ, ମୁଁ ଯେତେବେଳେ ସେ ପେପର ପଢ଼ିବା ଷ୍ଟାର୍ଟ କଲି, ଦେଖିଲି ଭାଇ ଲେଖା ହେଇଛି ମନ ମନ ନେଇଗଲୁ ଆଉ ଗୋଟେ ଲଭ୍ ଷ୍ଟୋରି ପୁରା ସୁପର ହିଟ୍ ହେଇଥିଲା ଏବଂ ପୁଣି ସେ ଯୋଡ଼ି ପୁଣି ଫେରୁଛନ୍ତି। ତ ଏମାନେ ସୁପର ହିଟ୍ ହେଇଥିଲା, ଭାଇ କ'ଣ କହୁଛନ୍ତି ଇଏ? ଭାଇ, ଗୋଟେ ଦିନରେ ହଲ୍ ଲୁଟ୍ ଯାଇଥିଲା। ଆଉ ଟିଭିରେ ଯେତେ ଟେଲିକାଷ୍ଟ ହେଉଥିଲା ନା ଷ୍ଟାର କିରଣରେ, ତ ଯେତେ ଫାଷ୍ଟ ସିନ୍ ଦେଖିଦେଲି, ତ ଭାଇ ମୋର ବାନ୍ତି ବଢ଼ିଲା। ତ ଭାଇ, ତାପରେ ଦେଖିଲା ସେ ସିନ୍ ଗୁଡ଼ା, ଭାଇ, ଯୋଉଭଳିଆ ସବୁ ମେକିଂ ହେଇଛି ସେ ଫିଲ୍ମଟା। ତ ଭାଇ, ଏବେ ଜ୍ୟୋତିଙ୍କ କଥା ଛାଡ଼, ତ ଏବେ ଆଉ ଗୋଟେ କଥା କହି ପୁରା ହସି ହସି ମରିଯିବେ। ତ ଭାଇ, ଏବେ କ'ଣ ହେଇଛି ନା ମାନେ ଓଲିଉଡ ଗୋଟେ ନୂଆ ଆକ୍ଟର ଆସୁଛନ୍ତି। ଭାଇ, ଆପଣ ଗପ ହେଲେ ବି ସତ ଫିଲ୍ମଟା ତ ନିଶ୍ଚୟ ଦେଖିଥିବେ, ଯେଉଁଥିରେ ଅନୁ ପୁରା ସୁପରଷ୍ଟାର ଥିଲେ। ଏବଂ ସେଥିରେ ଦୁଇ ଜଣ ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ଜଣେ ଥିଲେ ଭୂମିକା ଏବଂ ଆଉ ଜଣେ ଟୋକା ତା ସାଙ୍ଗରେ ଥିଲା। ଭାଇ, ମାନେ ତାଙ୍କରି ନୂଆ ଫିଲ୍ମ ଆଉଛି, ମାନେ ଭୂମିକାଙ୍କର ନୁହଁ, ମାନେ ଯିଏ ଆଉ ଜଣେ ଟୋକା ଥିଲେ ତାଙ୍କରି ମାନେ ନୂଆ ଫିଲ୍ମ ଆଉଛି। ଆଉ ସେ ଫିଲ୍ମର ନାଁ ହେବ ଶମ୍ଭୁ। ପୁରା ଏଇ ପୋଷ୍ଟର ଆପଣ ଦେଖିପାରୁଥିବେ, ପୁରା ମାନେ ବଡି ଫଡି କରିକି ପୁରା ମାନେ ହିରୋ ପୁରା ରିଟର୍ନ କରୁଛନ୍ତି। ଏବଂ ଏଇ ଫିଲ୍ମ ସବୁ ଯୋଉ ପୋଷ୍ଟର ବନା ହେଇଛି, ତ ମୋତେ ଭାଇ ବିଲକୁଲ ଭଲ ଲାଗିଲାନି। ତ ମାନେ ମୁଁ ସେ ପୋଷ୍ଟରକୁ ଦେଖିଦେଲି, ଭାଇ, ମୋତେ ଲାଗିଲା ଯେ ପିକ୍ସାର୍ଟରେ କିଏ ବୋଧେ ବନେଇ ଦେଇଛି। ଏବଂ ମୁଁ ସେ ପୋଷ୍ଟର ଭିଡ଼ିଓ ସ୍କ୍ରିନ୍ରେ ଦେଖୁଛି, ଆପଣ ଦେଖିଦେଇ ପାରିବେ। ମୁଁ ଏ ପୋଷ୍ଟରକୁ ଦେଖିବେ ଯେ ହରିହର ଦାସ ମହାପାତ୍ର ଅଛନ୍ତି ଏବଂ ଯେ ବିଛାଙ୍ଗରେ ଯେ ଭିଲେନ୍ ଥିଲେ ସିଏ ଅଛନ୍ତି ଏବଂ ଆଉ ଜଣେ ଆକ୍ଟର ଅଛନ୍ତି। ଏବଂ ଏଇ ପୋଷ୍ଟର ଯେତେବେଳେ ଆପଣ ବିଛାଙ୍ଗରେ ଯେ ଭିଲେନ୍ ଅଛନ୍ତି ତାଙ୍କ ଆଖିରେ ଦେଖିଦେବେ, ସେ ଗ୍ଲାସ୍ ଆପଣ ନଜର କରିବେ ଯେ ମାନେ ସେ ଗ୍ଲାସ୍ ଦେଖାଯାଉଛି କିଏ ମାନେ ସ୍ତ୍ରୀ ଲୋକଟା ବସିକି ରୋଷେଇ କରୁଛି। ତ ଏମାନେ କୋହଳା ଏଡିଟ୍ କରିଛନ୍ତି ପୋଷ୍ଟରଟାକୁ। ତ ଏବେ ସାଉଥ ଲେବୁଲର ମାନେ ପୋଷ୍ଟର ଦେଖିବେ ନା, ପୁରା ପାଗଳ ହେଇଯିବେ। ମାନେ ଏମିତି ପୋଷ୍ଟର ମାନେ କେହି ବନେଇ ନଥିବେ ଭାଇ। ସାଉଥ ଲେବୁଲ କ'ଣ, ଏବେ ମାନେ ୟୁଟ୍ୟୁବରେ ମାନେ ଯେଉଁଭଳିଆ ପୋଷ୍ଟର ବନାଉଛନ୍ତି, ମାନେ ଇଆଠୁ ମାନେ 100 ଗୁଣ ବେଟର। ଏମାନେ ଫିଲ୍ମ ବନାଉଛନ୍ତି ଏବଂ ଏମାନଙ୍କ ପାଖରେ ବହୁତ ବଜେଟ୍ ଅଛି। ତ ତଥାପି ଭାଇ ଏଇଭଳିଆ ପୋଷ୍ଟର ବନାଉଛ, ତ ଆଉ ଲୋକଙ୍କର ଇମ୍ପ୍ରେସନ କୋଉଠି ରହିବ? ଆଉ କାହିଁ ଭାଇ ସେମାନେ ଫିଲ୍ମ ଦେଖିବାକୁ ଯିବେ? ତ ଏବେ ଦେଖାଯାଉ ଫିଲ୍ମଟା ରିଲିଜ ହେଲା ପରେ କେତେ ତାଣ୍ଡବ ରଚିପାରୁଛି।
मजा नहीं आ रहा है।
ଏବଂ ଭାଇ, ଏବେ ଅନ୍ୟ ଫ୍ୟାନ୍ସ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି ଯେ
अभी मजा आएगा ना भिड़ू।
ଭାଇ, ଯେ ରାବଣ ଫିଲ୍ମ ଡିରେକ୍ଟର ହେବା ଯାଉଛନ୍ତି, ଭାଇ, ଯେ ଗୁପଚୁପ ଫିଲ୍ମର ଡିରେକ୍ଟର ଥିଲେ ଏବଂ ଯେଉଁ ଅପକମିଂ ଫିଲ୍ମ ହେଉଛି ଭାଇ ଏବଂ ଶଙ୍କରପୁର ଏବଂ ରଫ୍ ଖାତା ଫିଲ୍ମ ମଧ୍ୟ ସେଇ ଡିରେକ୍ଟର ଅଛନ୍ତି। ଭାଇ, ତାଙ୍କ ଡିରେକ୍ସନ ମୋତେ ତ ବଢ଼ିଆ ଲାଗେ। ଭାଇ, ତାଙ୍କ ଗୁପଚୁପ ଫିଲ୍ମକୁ ବି ଦେଖି ମୁଁ ତାଙ୍କ ବହୁତ ବଡ଼ ଫ୍ୟାନ୍ ହେଇଗଲି। ତ ଏବେ ତାଙ୍କଠୁ ତ ମାନେ ବହୁତ ଆଶା ସମସ୍ତଙ୍କର ଯେ ରାବଣ ଫିଲ୍ମଟା ବି ବହୁତ ଭଲ ହେବ। ତ ଏବେ ଦେଖାଯାଉ ରାବଣ ଫିଲ୍ମଟା କେତେ ଭଲ ହେଉଛି। ମୋତେ ଲାଗୁଛି ଦମନ ପରେ ରାବଣ ଯେଉଁ ଆସିବ, ଭାଇ, ଇଏ ମାନେ ବହୁତ ବଡ଼ ଗୋଟେ ବ୍ଲକବଷ୍ଟର ହେବ ଏବଂ ଏଇଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ପୁରା ହେବ। ତ ଭାଇ, ଦେଖାଯାଉ ଦମନ ଭଳିଆ ରାବଣ ତାଣ୍ଡବ ରଚି ପାରୁଛି କି ନାହିଁ। ତ ବାସ୍ ଭାଇ, ମାନେ ଯେଉଁମାନେ କପି ଫିଲ୍ମ ବନାଉଛନ୍ତି, ପୁରା ତାଙ୍କୁ ଇଣ୍ଡଷ୍ଟ୍ରି ବୟକଟ୍ କର ଏବଂ ତାଙ୍କର କେଉଁ ଫିଲ୍ମ ବି ଦେଖିବାକୁ ଯାଅନି। ବାସ୍ ଭାଇ, ଏତିକି କହିବାର ଥିଲା। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have a good day.